ବିପ୍ଳବୀ ନେତା ନାଗଭୂଷଣ ପଟ୍ଟନାୟକଙ୍କ 24 ତମ ସ୍ମୃତି ଦିବସ। ଏହି ଅବସରରେ ରାୟଗଡ଼ା ଗୁଣୁପୁରରେ ବିଭିନ୍ନ ସଂଘ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ପ୍ରଥମେ ଗୁଣୁପୁର ବାଇପାସ୍ ଛକ ନାଗଭୂଷଣ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ମୋଟର କର୍ମଚାରୀ ସଂଘ ସଭାପତି ଫଣୀଭୂଷଣ ପଟ୍ଟନାୟକ ଏବଂ ସିପିଆଇ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ମୋଟର କର୍ମଚାରୀ ସଂଘର ଉପସଭାପତି ଦିଲ୍ଲୀପ ପଟ୍ଟନାୟକ ଓ ବୃନ୍ଦାବନ ବିଡ଼ିକା, ରାମଚନ୍ଦ୍ର ପ୍ରାସ୍କା, ଅନାମୀ ଶବରଙ୍କ ସମେତ ଅନେକ ନେତୃବୃନ୍ଦ ଯୋଗ ଦେଇଥିଲେ। ନାଗଭୂଷଣ ପଟ୍ଟନାୟକ ଜୀବନ ତମାମ ଆଦିବାସୀ ଗରିବ ମେହନତି ମଣିଷଙ୍କ ପାଇଁ ଜୀବନକୁ ବାଜି ଲଗାଇ କାମ କରିଛନ୍ତି। ସର୍ବଦା କହୁଥିଲେ, ଯେତେ ଯାଏଁ ବିପ୍ଳବ ଅଛି, ବିପ୍ଳବୀ କେବେ ମରିପାରେ ନା।
ବିପ୍ଳବୀ ନେତା କମରେଡ଼ ନାଗଭୂଷଣ ପଟ୍ଟନାୟକ ଆଉ ମୋର ପିତା ସ୍ୱର୍ଗତ ନାଗଭୂଷଣ ପଟ୍ଟନାୟକ, ଯାହାଙ୍କର କି ଆଜି ହେଉଛି ମୃତ୍ୟୁ ଦିବସ। ଆଜିକାର ଦିନରେ ସେ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଜି ତାଙ୍କର 24 ତମ ବାର୍ଷିକ ଉତ୍ସବ ଆମେ ଆମ ସଂଘ ତରଫରୁ ଆଉ ପାର୍ଟି ତରଫରୁ ଆମେ ପାଳନ କରୁଛୁ।
ରାୟଗଡ଼ା ଜିଲ୍ଲାରୁ ଶରତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।